ନମସ୍କାର, ନନ୍ଦିଘୋଷ ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିଶ୍ୱ ଆଜି ପୂର୍ବାପେକ୍ଷା ଅନେକ ତଥ୍ୟ ପ୍ରସାର କରୁଛି। 2020 ଓ 2025 ମଧ୍ୟରେ ବିଶ୍ୱରେ ପ୍ରାୟ 6 ଗୁଣ ତଥ୍ୟ ବଢ଼ିବାର ସମ୍ଭାବନା ରହିଛି। ଗତବର୍ଷ ବିଶ୍ୱ 33 ଜେଟାବାଇଟ୍ ତଥ୍ୟ ଉତ୍ପନ୍ନ କରିଥିବା ବେଳେ 2025 ବେଳକୁ ଏହା 175 ଜେଟାବାଇଟ୍ରେ ପହଞ୍ଚିବ। ଏକ ଜେଟାବାଇଟ୍ ହେଉଛି 1 ଟ୍ରିଲିୟନ ଗିଗାବାଇଟ୍ ତଥ୍ୟ। ତେବେ ତଥ୍ୟ ସଂରକ୍ଷଣ ଲାଗି ସଂଗ୍ରହ ଓ ରକ୍ଷଣାବେକ୍ଷଣ ବଡ଼ ଆବଶ୍ୟକ ହୋଇଛି। ତେବେ ତଥ୍ୟ ସଂରକ୍ଷଣର ଆବଶ୍ୟକତା ପୂରଣ ଲାଗି ଏକ ନୂଆ ସମାଧାନ ବାହାରିଛି। ତଥ୍ୟ ସଂରକ୍ଷଣର ଆବଶ୍ୟକତା ପୂରଣର ସାମର୍ଥ୍ୟ ମନୁଷ୍ୟ ଶରୀର ଭିତରେ ରହିଛି। ତେବେ 1950ରୁ ବୈଜ୍ଞାନିକମାନେ ତଥ୍ୟ ଗଚ୍ଛିତ ରଖିବାର ମାର୍ଗ ରୂପେ ଡିଏନ୍ଏର ପ୍ରୟୋଗ ଲାଗି ପ୍ରୟାସ ଜାରି ରଖିଛନ୍ତି। ତେବେ ଏହି ପ୍ରସ୍ତାବ ଅଜବ ଲାଗୁଥିଲେ ମଧ୍ୟ ଏହା ଏକ ସମ୍ଭାବନା। ଡିଏନ୍ଏକୁ ଏକ ଅଣୁ ଭାବେ ବର୍ଣ୍ଣନା କରାଯାଇପାରେ, ଯାହା ପ୍ରତ୍ୟେକ ଜୀବିତ ଜୀବକୁ ଆକାର ଦେବା ପାଇଁ ଆବଶ୍ୟକ ସମସ୍ତ ଜିନ୍ଗତ ନିର୍ଦ୍ଦେଶ ଗଚ୍ଛିତ ରଖେ। ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟର ସେଣ୍ଟର ଫର୍ ସିନ୍ଥେଟିକ୍ ବାୟୋଲୋଜି ସ୍ଥିତ କେମିକାଲ ଆଣ୍ଡ ବାୟୋଲୋଜିକାଲ ଇଞ୍ଜିନିୟରିଂର associate professor doctor Keith E.J. Teo କହିଛନ୍ତି, ଏହା ହେଉଛି ପ୍ରଚୁର ତଥ୍ୟ। ସମସ୍ତ ତଥ୍ୟର ନକଲ ଆମେ ଆମ ଶରୀରର ପ୍ରତ୍ୟେକ କୋଶିକାରେ ରଖିଛୁ। ତେବେ କମ୍ପ୍ୟୁଟର ସାଂଖ୍ୟିକ ରୂପେ ତଥ୍ୟ ଗଚ୍ଛିତ ରଖେ। କାର୍ଯ୍ୟକ୍ରମ ପରିଚାଳନା ପାଇଁ ନିର୍ଦ୍ଦେଶ ଦେବାରେ ଏଗୁଡ଼ିକୁ କୋଡ୍ ରୂପେ ପ୍ରୟୋଗ କରାଯାଏ। ସେହିପରି ଡିଏନ୍ଏର ଚାରୋଟି ନ୍ୟୁକ୍ଲିକ୍ ଏସିଡ୍ ଆଧାର ଏ, ଟି, ଜି ଓ ସି ରହିଛି। ଏଗୁଡ଼ିକ ଜିନ୍ ଗଠନ ଲାଗି ବିଭିନ୍ନ ସଂଯୋଜନାରେ ପରସ୍ପର ସହ ବାନ୍ଧି ହୋଇଛନ୍ତି। ତେବେ ଗବେଷକମାନେ କହିଛନ୍ତି, ଡିଏନ୍ଏ ଆଧାରିତ ତଥ୍ୟ ସଂଗ୍ରହର ଉଦ୍ଦେଶ୍ୟ ହେଉଛି ଡିଏନ୍ଏର ସିନ୍ଥେସାଇଜ୍ଡ ଷ୍ଟ୍ରାଣ୍ଡରୁ ସିନ୍ଥେସାଇଜ୍ଡ ଷ୍ଟ୍ରାଣ୍ଡକୁ ସଂଗୃହୀତ ତଥ୍ୟର ଏନକୋଡ୍ ଓ ଡିକୋଡ୍ କରିବା। କିନ୍ତୁ ଡିଏନ୍ଏ ଆଧାରିତ ତଥ୍ୟ ସଂରକ୍ଷଣର ଉପଯୋଗୀରେ ବ୍ୟବହାରିକ ସୀମା ରହିଛି। ତେବେ ଡିଏନ୍ଏରେ ତଥ୍ୟ ରେକର୍ଡ କରିବା ପାଇଁ ଟିଓ ଓ ତାଙ୍କ ସହକର୍ମୀମାନେ ଏକ ଇନଭିଟ୍ରୋ ପଦ୍ଧତି ବିକାଶ କରିଛନ୍ତି। ତେବେ ଅଧ୍ୟୟନ ଅନୁସାରେ ଗବେଷକମାନେ ଗୋଟିଏ ଘଣ୍ଟାରେ ତଥ୍ୟର 1 ବାଇଟ୍ର 3/8 ପର୍ଯ୍ୟନ୍ତ ରିପୋର୍ଟ କରିବାରେ ସକ୍ଷମ ହୋଇଥିଲେ। ଏହାକୁ ବଢ଼ାଯାଇପାରେ ମଧ୍ୟ। ତେବେ ଗୋଟିଏ ଡିଜିଟାଲ ଛବି ହେଉଛି ଲକ୍ଷାଧିକ ବାଇଟ୍ର। ଏହା ଆପଣଙ୍କର ହାର୍ଡ ଡ୍ରାଇଭ୍ରେ ପଢ଼ିବା ଓ ଲେଖିବା ଲାଗି ମାତ୍ର 1 ସେକେଣ୍ଡର ଗୋଟିଏ ଅଂଶ ଭଳି ସମୟ ଲାଗେ। ଲକ୍ଷାଧିକ ଡିଏନ୍ଏ ଷ୍ଟ୍ରାଣ୍ଡର ସମାନ୍ତରୀକରଣ ଦ୍ୱାରା ଅଧିକ ଓ ଦ୍ରୁତ ତଥ୍ୟ ସଂରକ୍ଷଣ ହୋଇପାରିବ ବୋଲି ଟିଓ କହିଛନ୍ତି। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ନମସ୍କାର।